ଯାତ୍ରା ଚାଲିଥିଲା, ମଞ୍ଚରେ ଥିଲେ ଅଭିନେତା ଅଭିନେତ୍ରୀ, ଜୀବନ୍ତ ହୋଇଥିଲା ଅଭିନୟ। ରାଗିଯାଇ ଚେୟାର ଫିଙ୍ଗିଲେ ଦର୍ଶକ। ସ୍ଥାନ ଯାଜପୁର ରୋଡ, ଥାନା ଚାନ୍ଦମା କାଳିପଡ଼ିଆ। ପଡ଼ିଛି ଅପେରା ଯାଜ୍ଞସେନୀ। ମଞ୍ଚସ୍ଥ ହେଉଥିଲା ଯାଜ୍ଞସେନୀର ଚଳିତ ବର୍ଷର ପ୍ରଥମ ନାଟକ ସନାତନୀ। ଆଉ ଏ ନାଁରୁ ଅନୁମାନ କରିପାରୁଥିବେ ଯାତ୍ରାର କାହାଣୀ କ'ଣ ହୋଇଥିବ। ମଞ୍ଚ ତଳେ ଥିଲେ ଭରା ଦର୍ଶକ। ମଞ୍ଚରେ ଚାଲିଥିଲା ସଂଖ୍ୟାଲଘୁ ଚରିତ୍ରରେ ଥିବା ଅଭିନେତାଙ୍କର କିଛି ଅଭିନୟ। ନାଟକରେ ଏକ ଦୃଶ୍ୟ ଥିଲା କିପରି ମୁସଲିମ ଧର୍ମର ଲୋକେ ହିନ୍ଦୁଙ୍କୁ ନିର୍ଯାତନା ଦେଉଛନ୍ତି, ବିଶେଷ କରି ଲଭ୍ ଜିହାଦ କରି ହିନ୍ଦୁ ଯୁବତୀଙ୍କ ଧର୍ମ ବଦଳାଇବାକୁ ବାଧ୍ୟ କରୁଛନ୍ତି। ମଞ୍ଚରେ ଅଭିନୟ ଜୀବନ୍ତ ହୋଇ ଉଠୁଥିଲା ବେଳେ ଏଭଳି ଏକ ଦୃଶ୍ୟ ଆସିଲା ଯାହା ଦର୍ଶକଙ୍କୁ ଉତ୍କ୍ଷିପ୍ତ କରିଥିଲା। ରାଗରେ ଅଭିନେତାଙ୍କ ଉପରକୁ ଚେୟାର ଫିଙ୍ଗିଥିଲେ ଦର୍ଶକ। ଏଥିରେ ହିନ୍ଦୁ ଯୁବତୀଙ୍କ ଚରିତ୍ରରେ ଅଭିନୟ କରିଥିବା ଅଭିନେତ୍ରୀ ଆହତ ବି ହୋଇଥିଲେ। ଦର୍ଶକଙ୍କ ହୋହାଲ୍ଲାରେ କିଛି ସମୟ ଯାଏଁ ଯାତ୍ରା ବନ୍ଦ ରହିଲା। ପରେ ଯାତ୍ରା କମିଟି ସଦସ୍ୟ ଏବଂ କଳାକାର ଦର୍ଶକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଯାତ୍ରା ମଞ୍ଚରେ ଏଭଳି ଘଟଣା ଘଟିବା କିଛି ନୂଆ କଥା ନୁହେଁ। ୟା ପୂର୍ବରୁ ବି ଅଲଗା ଯାତ୍ରା ମଞ୍ଚରେ ଏଭଳି ସ୍ଥିତି ଉପୁଜିଛି। Bureau report, Kanak digital.